ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲା ଶୁକ୍ରବାର, 14 ତାରିଖ ଆଉ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଶୁଭକାମନା ଆଉ ଶୁଭେଚ୍ଛା। ତ ଚାଲୁନ୍, ଆଜି ବନାମା ମକର ଚାଉଲ। ତ ମନ୍ଦିର ତ ଯିବାର ଅଛି, ଦେଖମା ମନ୍ଦିର ଯାଇପାରମି ତ ଯିମି, ନାଇଁ ଯାଇପାରିଲେ ନାଇଁ ବି ଯାଉଁ। ଆଉ ଚାଲୁନ୍ ଦେଖମା, ଆଗ ଚାଉଲ ବନାମା। ଆମର୍ ପୂଜା କଲା ସରିଲାନ, ଯେନ୍ଟା ତୁଳସୀ ଗଛରେ ପାନି ପୁନା ଦେବାଟା ସାରିଲିନ। ତ ବନେଇଦେମି, ତାପରେ ଭୋଗ ଲଗାମି ଆଉ ମନ୍ଦିର ଯିମା ତାର୍ ପରେ। ତ ଚାଲୁନ୍ ଦେଖମା। ମୋର୍ ଥାଲି ଦେଖୁନ୍ ସଜେଇ ହେଇଯାଇଛେ। ମୁଇଁ କୁସେର୍, ଡାଲିମ୍, କଦଲୀ ଆଉ ଗୁଡ଼୍, ରାଇସ୍, ଗୁଡ଼ମରିଚ ଗୁଣ୍ଡ, ଗୁରସ୍, ଇଲାଚି ଗୁଣ୍ଡ ନେଇଛେଁ। ଏତ୍କିରେ ବନାମା ମକର ଚାଉଲ୍। ତ ଏଇଟା ନାନୀ ଦେଖୁନ୍ ଶୁକ୍ରବାର କରୁଛନ୍, ମୁଇଁ ଭିତରେ ଚାଉଲ୍କେ ଧୁଉଛେଁ, ମୁଇଁ ତ ତାହାକୁ କେରି ହେଇକରି ଯାସ୍ ବି କରୁଛେଁ। ସନ୍ତୋଷୀ ମାଟା ନା, ସେଟା ପରେ କଡ଼ାଟା, ତ ସେଥିର୍ଲାଗି ମୁଇଁ ତାହାଙ୍କୁ ନାଇଁ ବିଛେଁ ସବୁବେଲେ ଯେତେବେଲେ ବି ଗଲେ। ତ ଦେଖୁନ୍, ମୁଇଁ ମୋର୍ ଚାଉଲ୍ ଭଲ୍ସେ ପୁରା ବୁତରି ଯାଇଛେ। ମୁଇଁ ଗାଧଲି ଆଉ ତା ଆଗରୁ ବୁତରି ଦେଲି, ଯେନ୍ଟା ଗାଧିକରି ଆସୁନ୍ ସାର୍ ମୁଇଁ ବୁତରାଲି, ତାପରେ ଯାଇକରି ମୋର୍ ଗଛ ପୂଜା ପାଠ ମୁଇଁ କଲି। ତ ଦେଖୁନ୍, ମୁଇଁ ସବୁ ଜିନିଷ୍କେ ରଖିଛେଁ ଆଉ ଏଟାକେ ଟିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଚାଉଲ୍କେ, ଯେନ୍ତା ଗୁଟା ଗୁଟା ହେଇଥିଲା। ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେଟା ପୁରା ଖୁଦ୍ ଖୁଦରୁ ହେଇକରି ଭଲ୍ ହେବା, ତାର୍ ଗୁରସ୍ଟା ବାହାରି ପଡ଼୍ସି ଚାଉଲ୍ରେ ଯେନ୍ ଥିସି। ତ ଇଟା ଦେଖୁନ୍, ଗୁଟେ ଗୁଟେ କରି ମେସାମା। ଆଉ ମୁଇଁ ଗୁଡ଼୍ ଯେନ୍ ନେଇଛେଁ, ସେଥିରୁ ଯେତ୍କି ଲାଗ୍ବା ସେତ୍କି ଦେମି। ତ ମୁଇଁ ଦେଖୁନ୍ ଲୁହାର ହେମଦସ୍ତାର ଲୁହା ଆନିଛେଁ, ମୁଇଁ ସେଥିରେ ଠେସ୍ମି ଗୁଡ଼୍କେ। ଗୁଡ଼୍ ଯେନ୍ ଗୋଲ୍ ଗୋଲ୍ ହେଇଛେ ନାଇଁ, ପିସ୍ ଗୁଡ଼୍ ହେଇଛେ, ତ ମୁଇଁ ତାହାକେ ଠେସି କରି ପୁରା ଛୋଟ୍ ଛୋଟ୍ କର୍ମି, ଯେନ୍ତା ବିଲି ପାର୍ବା ଚାଉଲ୍ରେ। ତ ମୁଇଁ ସେନ୍ତା ହିସାବେ ମୁଇଁ ତାହାକେ ଦେମି। ଆଉ ଏଟା ନାନୀକେ ଗୁରସ୍ ଗୋଡ଼େ ରଖିଦଉଛେଁ, ମନ୍ଦିର୍ ଯିବେ ବଡ଼ ନାନୀ, ତ ମୁଇଁ ତାହାଙ୍କୁ ରଖିଦଉଛେଁ, ବାକି ସବୁ ଏଇଥିରେ ମୁଇଁ ମିଶେଇ ଦେମି। ଆଉ ନାନୀ କହୁଛନ୍ କି ମତେ ବାହାରି ତ ମନ୍ଦିର୍ ଯିମା ବୋଲି। ତ ଦେଖ୍ମା, ଟାଇମ୍ ହେଲେ ଯିମା, ନାଇଁ ହେଲେ ନାଇଁ। କାଣା ହଉଛେ କି ସେ ମୋର୍ ଜେଠାନ୍ ବି ନାଇଁ ନ, ତ ଭୁଆସନ୍ ବି ଯିବା ଲାଗି ବାହାରିଛନ୍ ମୋର୍ ଭଞ୍ଜା ବହ ଯେନ୍ଟା, ତ ସେଥିର୍ଲାଗି ମୁଇଁ ଫେର୍ ଯିମି। ତ ଘରେ କେହି ନାଇଁ ଥିଲେ ଫେର୍ ଛୁଆମାନେ ପଢ଼ାପଢ଼ିରେ ନାଇଁ ସେନ୍ତା କରନ୍, ନାଇଁ ବି ଉଠନ୍, ଏକଲା ହେଇଗଲେ ଟିକେ ରଡ଼ୁଥିବେ ବି। ଇଟା ଦେଖୁନ୍, ମୁଇଁ ଗୁଡ଼୍କେ ଠେସି କରି ପୁରା ଛୋଟ ଛୋଟ ପିସ୍ ହେଇଛେ ଆଉ ଏଟାକେ ମୁଇଁ ମେସାମି ଏଥି। ପହେଲା ଦେଖୁନ୍, ଗୁଡ଼୍ ଦେଇ ଦେଇଛେଁ। କୁସେର୍କେ ମୁଇଁ ପନଖିରେ ପୁରା ଛୋଟ ଛୋଟ କରି କାଟିଛେଁ, କାଟି ନାଇଁ ହଉଥାଇ ଚକୁରେ, ତ ମୁଇଁ ସେଥିର୍ଲାଗି ପନଖିରେ ସବୁ ଜିନିଷ୍ ବି କାଟ୍ସି। କଦଲୀଟା ଖାଲି ଚକୁରେ କାଟିଦେଲି, ବାକି ହେଟା ମାନେ କାଟି ନାଇଁ ହଉଥାଇ କୁସେର୍। ତ ଏଥି ଯେ ଜାଣା ଦେଇପାରିଲେ ବି ଦେଇପାରବେ, ସେଉ ଦେବେ, ଚେରି ଦେବେ, ତାପରେ ଯେ ସେଉ ଦେବେ, ଚେରି ଦେବେ, ଆଉ ବି ଯେ ଯେତେ ଫଲ୍ମୂଲ୍ ତାମାନେ ଦେଇପାରିଲେ ଦେବେ, ଯାଣା ଯାଣା ମିଲୁଛେ ମାର୍କେଟ୍ରେ। ତ ଇଟା ଦେଖୁନ୍, ମୁଇଁ ଦେଇଛେଁ, କୁସେର୍କେ ଦେଇଛେଁ, କଦଲୀ ଦେଇଛେଁ ଆଉ ଗୁଡ଼୍ ଦେଇଛେଁ। ଆଉ ପଛେ ମୁଇଁ ଡାଲିମ୍କେ ଦେମି ପକଉଥିଲି, ବାକି ଫେର୍ ସୋର୍ କଲି, ଆଗ ଗୁରସ୍ ଗୁର୍ସା ରାଇସ୍ ରୁସା ଦେଇ ସାର୍ସିଁ, ତାପରେ ଦେମା ବୋଲି। ତ ଇଟା ଦେଖୁନ୍, ରାଇସ୍ ପକେଇଦେଲି। ଆଉ ଗୋଟେ ଧଲା ରାଇସ୍, ହେଥିର୍ଲାଗି କଲା ହେଇଥିଲେ ଟିକେ ଭଲ୍ ଦିଶିତା, ସୁନ୍ଦର୍ ଦିଶୁଥିତା। ତ ଧଲା ଚାଉଲ୍ ତ ଧଲାଟା, ଧଲାରେ ଫେରି ଧଲା ରାଇସ୍ ଦେଲେ ମିଶି ଯାଉଛେ, ଚାବଲେ ଯାକି ମୁହଁକେ ଟିକେ ଟେଷ୍ଟ ଆସୁଥିଲା ବାସ୍ନାଟା। ତ ଏଇଟା ଦେଖୁନ୍, ମୁଇଁ ଗୁଡ଼ମରିଚ ଗୁଣ୍ଡ ଦେଇ ଦେଇଛେଁ। ଗୁଡ଼ମରିଚ ଗୁଣ୍ଡ ବି ଦେଖିକି ଦେମି, ଯେନ୍ଟାକି ବହୁତ ରାଗ କର୍ବା, ତ ମୁଇଁ କମ୍ ଦେଇଛେଁ। ଛୁଆମାନେ ସମସ୍ତେ ଫେର୍ ଘରେ ଅଛନ୍ ନା, ସେମାନେ ବି ଖାଇବେ ଏନ୍ତାଟା ମାନେ। ତ ଏଇଟା ଇଲାଚି ଗୁଣ୍ଡ ଦେଇଛେଁ। ଆଉ ତାପରେ ଏଥି ଗୁରସ୍କେ ରୁକିଦେମା। ଦେଖୁନ୍, ମୁଇଁ କଞ୍ଚା ଗୁରସ୍ ରଖିଛେଁ, ତ କଞ୍ଚା ଗୁରସ୍କେ ମୁଇଁ ସେଥିରେ ମେସାମି ଆଉ ତାପରେ ତାହାକେ ଭଲ୍ କରି ମୁଇଁ ଘାଣ୍ଟମି। ତାହାକେ ମିଶାବାର୍ ଅଛି ମତେ ଭଲ୍ କରି, ତ ମୁଇଁ ତାହାକେ ଭଲ୍ କରି ମିଶେଇ ଦଉଛେଁ। ଆଉ ଡାଲିମ୍କେ ମୁଇଁ ପଛେ ଦେମି, ଯେନ୍ଟା ଲାଷ୍ଟକେ ଦେମା ଡାଲିମ୍। ଡାଲିମ୍ ମଞ୍ଜି ମନ ଥିଲା ଯେ ମୁଇଁ ଦେଇଦେଲି, ହେଲେ ଏତେ ଜରୁରୀ ନାଇଁ ସିଏ ଦିଆ ଦେବାର୍। ତାର୍ ମାନେ ଯେନ୍ ଆମର୍ ଗାଁ ମାନଙ୍କୁ ତ ଆମେ ଏତେ ଫଲ୍ ନାଇଁ ଦଉଁ, ତ ଖାଲି ଚାଉଲ୍, ରାଇସ୍ ଗୁଡ଼୍ରେ ହେସି, ଗୁରସ୍ରେ ହେସି, ଏତ୍କି ଜିନିଷ୍ ଜରୁରୀ। ତ ସେଥିରେ ବି ବନେଇ ପାରବେ। ବାକି ଏଇଟା ମନ ଥିଲା ବୋଲେ ମୁଇଁ ଦେଇଦେଲି। ଆଉ ବି କାର୍ କାନ ଆଉ ବି ବେଶୀ ସାମାନ୍ ଥିବା, ତାର୍ ମତଲବ୍ ମୁଇଁ ହେନ୍ତା ବୋଲୁଛେଁ କି ଯାହାନ ସେଓ ବି ଥାଇପାରେ, ଅଙ୍ଗୁର୍ ବି ଥାଇପାରେ, ଚେରି ଥାଇପାରେ, ତ ସେମାନେ ମାନେ ଦେଇପାରବେ ବି ହେତେ ଜିନିଷ୍। ମୁଇଁ ତାମାନେ ହେତେ ନାଇଁ ଥାଇ ମନ ବୋଲିକରି ମୁଇଁ ହେତେ ନାଇଁ ଦେଇ। ତ କୁସେର୍, ଡାଲିମ୍ ଆଉ କଦଲୀରେ ମୁଇଁ ବନେଇ ପକଉଛେଁ। ତ ପୁରା ବଢ଼ିଆ ମକର ଚାଉଲ୍ ହେଇଛେ, ମସ୍ତ ହେଇକରି ଭଲ୍ ବି ଲାଗୁଥିଲା ଆଉ ଭଲ୍ ହେଇଥିଲା ବି, ଭଲ୍ ଲାଗୁଥିଲା ବି। ଆଉ ଏନ୍ତା କରି ଟିକେ କରବେ।
ମକର ଚାଉଲ୍। ଆଉ ମକର ସଂକ୍ରାନ୍ତି ଦିନ ଭୋଗ ଲଗାବେ ଘରେ। ମନ୍ଦିରମାନଙ୍କୁ ତ ଯାଉଛୁଁ ଯେ ମନ୍ଦିରରେ ଦଉଛନ୍ ଏକା, ସେମାନେ ମକର ଚାଉଲ୍ ଟିକେ ଦେବେ। ତ ଘରେ କଲେ ସମସ୍ତେ ଖାଇପାରବେ, ପାଞ୍ଚ ଲୋକ ଦେଇ ବି ପାରବେ। ତ ଦେଖୁନ୍, ଏଇଟା ମୁଇଁ ମୋର୍ ଡାଲିମ୍ ମଞ୍ଜିକେ ଲାଷ୍ଟକେ ମୁଇଁ ପକେଇ ଦେଇଛେଁ। ଆଉ ଦେଖୁନ୍, ଭଲ୍ କରି ମୁଇଁ ମିଶେଇ ଦେମି, ଯେନ୍ଟାକି ଗୁଡ଼୍ ବିଲବା, ସେଥିର୍ଲାଗି ମୁଇଁ ଏଇଟା ତାହାକେ ଘାଣ୍ଟୁଛେଁ। ଆଉ କଦଲୀଟା ବି ବିଲବା। ଦେଖିବେ, ପ୍ରାୟ ଲୋକ୍ ନାଇଁ କଦଲୀକେ ଚିଟକି ଦେଲେ ମତେ ଆର୍ ଭଲ୍ ନାଇଁ ଲାଗେ। ମୋର୍ କଥା ମୁଇଁ କହୁଛେଁ, ମୁଇଁ ତ କାହାର୍ କଥା ନାଇଁ କହେବାର୍ ହେକେ, ମୋର୍ଟା ମୁଇଁ କହୁଛେଁ। ମତେ କଦଲୀ ଯେ ଚିଟକି କରି ଚୁଡ଼ା ଚୁଡ଼ି କି ଏନ୍ତାଟା ଦେଲେ ବି ମୁଇଁ ଖାଏନି, ଆଉ ମତେ ଭଲ୍ ଲାଗେ। ଦେଖି ଦେଇଥିମି ବୋଲେ, ନାଇଁ ଦେଖିଥିଲେ ତ ଖାଇଦେସି, ବାକି ଦେଖିଥିଲେ ନାଇଁ ଖାଏ। ତ ମୁଇଁ ନିଜେ ଚାମଚରେ ଏକା ସବୁକେ ବିଲଉଛେଁ। ଆଉ ଘାଣ୍ଟିକି ଦେଖୁନ୍, ପୁରା ପାଏନ୍ ହେଇଗଲା। ହାତରେ ଚିଟକିବା ବି ଇଏ ନାଇନ, ହାତେ ଚିଟକି କରି ହେବା ବୋଲିକରି କେନ୍ ଜିନିଷ୍ଟେ ବି ନାଇନ, ଚାମଚରେ ତ ହେଇଯାଉଛେ। ଆଉ ଲାଷ୍ଟକେ ଦେଖୁନ୍, ମୋର୍ ମକର ଚାଉଲ୍ ରେଡ଼ି ହେଇଗଲା। ଆଉ ମୁଇଁ ସେ ତମ୍ବା ପାତ୍ରଟା ନାଇଁ ପାଇଲି, ଯେନ୍ଟାକି ଭିତରେ ରହିଯାଇଛେ, ଲାଇନ୍ ଯାଇଥିଲା। ତ ସେଥିର୍ଲାଗି ମୁଇଁ ଏଇଟା ଇଥିରେ କରିଦଉଛେଁ, କାଞ୍ଚର୍ ଗିନାରେ। ଆଉ ମୁଇଁ ଭୋଗ ଲଗେଇ ଦଉଛେଁ। ଆଗରୁ ନାନୀ ଭୋଗ ଭୁଗା ସବୁ ଲଗେଇ ସାରିଥିଲେନ, ଯେନ୍ ପୂଜା କରିଥିଲେ ସକାଲୁ। ତାର୍ ପରେ ଏଇଟା ମୁଇଁ ଚାଉଲ୍କେ ରେଡ଼ି କରି କରି ସବୁ ଜିନିଷ୍ ମିଶେଇ କରି ଆମେ ଭୋଗ ଫେରି ଲଗେଇ ଦଉଛେଁ। ଆଉ ନାନୀ ବି ଇଆଡ଼େ ଶୁକ୍ରବାର ଯେନ୍ କହୁଛନ୍, ତାଙ୍କର୍ ପଢ଼ା ଗୁନା ବି ଝାଁକୁ ଟିକେ ସାରିଲେ ମନ୍ଦିର୍ ଯିମା ବୋଲି କହୁଛନ୍ ନାନୀ। ତ ଦେଖ୍ମା, ମନ୍ଦିର୍ ଯାଇପାରିଲେ ତ ମନ୍ଦିର୍ ଯାଇପାରିଲେ ଯିମା, ନାଇଁ ହେଲେ ନାଇଁ ଯାଉଁ। ତ ଚାଲୁନ୍ ଦେଖ୍ମା। ତ ଇହାଚିନି ମନ୍ଦିର୍ ମୁଇଁ ପଲେଇ ଆସିଲିନ। ଆଉ ମନ୍ଦିର୍ ଗଲି, ନାନୀ ଡାକ୍ ଦେଲେ ତ ମନ୍ଦିର୍ ପଲେଇ ଗଲି ତାଙ୍କର୍ ସାଙ୍ଗେ। ଆଉ ମକର ସଂକ୍ରାନ୍ତି ବାଗି ନାଇଁ ଲାଗ୍ବାର୍, ବିଲକୁଲ୍ ନାଇଁ ଲାଗ୍ବାର୍ ଆଗୁ ଯେନ୍ତା ଲାଗୁଥିଲା। ଆଉ କଥାଟେ କହେମି କାଁ ଆଜି, ଗୁଟେ ମୋର୍ ଆଘରର୍ କଥାଟେ ମୁଇଁ କହୁଛେଁ। ତ ମକର ସଂକ୍ରାନ୍ତି ଯେ ଦିନ ହେବା, ମକର ଚାଉଲ୍ ଦେଖିଲେ ମୋର୍ ବନାବାଟା, ତ ମୁଇଁ ହେନ୍ତା ଏକା ବନାସି, ପ୍ରତ୍ୟେକ ବର୍ଷ ହେନ୍ତା ବନାସି। ଆଉ ମକର ସଂକ୍ରାନ୍ତି ଦିନ ହେନ୍ତା ଭୋଗ ଲଗାସି ମକର ଚାଉଲ୍ ବନେଇ କରି। ତ ବନେଇ ଦେଖିବେ ଆପଣମାନେ ବି। ଆଉ ଗୁଟେ କଥାଟେ କହେମି, ମୋର୍ ଛୋଟ୍ ତଲେ ବିହା ନାଇଁ ହେବାର୍ ଆଗର କଥାଟେ କହୁଛେଁ, ଯେନ୍ଟାକି ମୁଇଁ ମକର ବେଲେ ନାଇଁ କେଁ, ଯେନ୍ ଦିନ ମକର ସଂକ୍ରାନ୍ତି ହେବା ସେଦିନ ସକାଲୁ ଗାଧି ପାଧି କରି ମୁଡ଼୍ କାନ୍ ଛଡ଼େଇ କରି ନାଇଁ ଫ୍ରେଶ୍ ହେଇକରି ଆମେ କାଁ କରୁଥିଲୁ କି ମକର ସଂକ୍ରାନ୍ତି ଯେନ୍ ଦିନ ହେବା ତାର୍ ଆଘର୍ 4 ଦିନୁ ଆମେ ଘରେ କାନ୍ଦି ରଡ଼ି କରି ପଇସା ମାଗୁଥିଲୁ। ପଇସାଟା ନେଇକରି ଆମେ ଟିକିଲି, ଚେପନା, ସାବୁନ୍ ଡବା, ସାବୁନ୍, ବିସ୍କୁଟ୍ ଇଟା ମାନେ ଘିନିକରି ମକରମାନଙ୍କୁ ଦେବାର୍ ଥିସି। ତ ସେଥିର୍ଲାଗି ଆମେ କାଲି ଘରେ କାନ୍ଦି ରଡ଼ିକରି ପଇସା ନେଇକରି ଆମେ ଟିକିଲି ଚେପନା ଦିଆ ଅନା ହଉଥିଲୁ, ଯେନ୍ଟାକି ମକରମାନେ ମକରମାନଙ୍କୁ ଦିଆ ଅନା ହେସନ୍, ମକରକେ ମକର ଦିଆ ଅନା ହେବେ। ତ ସେଥିର୍ଲାଗି ବହୁତ ମଜା ଲାଗେ। ସେଟା ଧରିକି ଯିବ, ସେ ଜରିରେ ପ୍ୟାକିଂ କରିକରି ମକର ଘରକେ, ମକର ଘରନୁ ଚାହା ପାଏନ୍ ପିଇବ, ଫେର୍ ଆସ୍ବ। ଯେତେବେଲେ ଆସ୍ବ ଫେର୍ 2 3 କେତେ, ହଁ, ହେନ୍ତା 10-15 ମିନିଟ୍ ଯିବା, ଫେର୍ ସେ ମକର ଫେର୍ ଆମ ଘରକେ ଆସ୍ବେ। ଆଉ ସେମାନେ ଫେର୍ ଏନ୍ତା ଚାହା ପାନି ଲୋକ୍ ଦେବ, ବରା ବୁରି ନାସ୍ତା ପତର୍ ଦେବ, ଫେର୍ ବଟାବ। ତ ବହୁତ ମଜା ଲାଗେ, ବହୁତ ଖୁସ୍ ଲାଗେ। ପୁରା ଯାଏ ଦେଖବ ଗାଁ ଭର୍ ସମସ୍ତେ ମକରକେ ମକର, ମକର ଘରକେ ଜାନା ଆନା ଚାଲିଥିବା। ପ୍ରତ୍ୟେକ ଘରେ କୁନୁଆ ଥିବେ, ତାର୍ ମାନେ ମକରକେ ମକର। ଯେନ୍ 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 ଗାଁରେ ବି ଯେନ୍ମାନେ ବସିଥିବେ, ଯେନ୍ ଯେନ୍ ଗାଁ ମାନଙ୍କୁ ପାଖ ଅନ୍ତରେ, ସେମାନେ ବି ଆସିଥିବେ ମକରମାନଙ୍କୁ ଯେନ୍ ଡ୍ରେସ୍, ତାପରେ ଶାଢ଼ୀ ପଟା ଯେନ୍ମାନେ ପିନ୍ଧୁଛନ୍ ଲେଡ଼ିସ୍ ମାନେ, ସେମାନେ ଶାଢ଼ୀ ଧୋତି ଏନ୍ତା ଦିଆ ଅନା ବି ସେମାନେ ହେସନ୍ ଆମର୍ ଗାଁ ମାନଙ୍କୁ। ତ ବହୁତ ବଢ଼ିଆ ଲାଗେ, ମଜା ଲାଗେ ହେତେବେଲେ। ଆଉ କାଣା ହେଇଥିଲା କି ଦିନେ ଯେନ୍ଟା କହେମି ବୋଲୁଛେଁ କହୁଛେଁ, ମୁଇଁ ଯେତେବେଲେ ଛୋଟ୍ ହେଇଥିଲି ସେତେବେଲେ ମୁଇଁ ମକର ବସବାର୍କେ ରଡ଼ୁଥିଲି ଯେନ୍ ସେଦିନ ମକର ଦିନ। ତ ମକର ଚାଉଲ୍ ଧରିକରି ମାନେ ମୁଇଁ ବୁଲୁଥିଲି, ମୋର୍ ସାଙ୍ଗେ କିଏ ମକର ବସବେ ବୋଲିକରି। ଧରିକରି ଗଲି ଗୁଟେ ସହରାପଡ଼ାକେ। ସହରାପଡ଼ାନ ମୋର୍ ସେନେ ଦେରେନ୍ ଜେଠେନ୍ ଚାରିଟା ଅଛନ୍ ସେ ମୋର୍ ମକରମାନେ। ତ ବୁଢ଼ୀମାନେ ସେମାନେ ବୁଢ଼ୀ ହେଇଯାଇଥିଲେନ। ତ ସେମାନେ ବୋଇଲେ କିନି କେତେ ଧରିକରି ବୁଲୁଛ, ମତେ ନାତେନ୍ ବୋଲବେ ସେମାନେ। ତ ସେଥିର୍ଲାଗି ମତେ ବୋଇଲେ, କେତେ ତୁମେ ଧରିକି ଚାଉଲ୍ ବୁଲୁଛ, ଆସ ଆମେ ମକର ବସ୍ମା ବୋଇଲେ। ତ ସେମାନଙ୍କ ସାଙ୍ଗେ ମୁଇଁ ଦୁଇ ଲୋକର୍ ସାଙ୍ଗେ ମକର ବସଲି। ଗୋଟେ ମକର ଖରାପ ହେଇଗଲେନ, ଆର୍ ଗୋଟେ ମକର ଆଚିନି ଅଛନ୍। ଆଉ ତାଙ୍କର୍ ନି ପୁତୁରାର ଗୋଟେ ଝିଆରୀଟେ ଥିଲେ ଛୋଟ୍ଟେ, ତାଙ୍କ ସାଙ୍ଗେ ମୁଇଁ ମକର ବସଲି, ମକର ଚାଉଲ୍ ଖାଇକରି ଆଜି ତକ୍ ଆମେ ମକର ମକର ହେଇଛୁଁ। ଆଉ ଏବେ ବି ଗଲେ ବି ମୁଇଁ ତାହାଙ୍କୁ ମକର ବସି। ଆଉ ଆଗରୁ ନାନୀ ବୋଲୁଥିଲି, ଯେନ୍ତା ମକର ବସିଦେଲୁ, ଇହାଚିନି ମକର ହେଇଗଲୁ। ତ ଲୋକ୍ ଦେଖିଲେ ତ ମାନେ ସେମାନେ ପଚରାବେ କି କାଁ ହେଲା ଏମାନଙ୍କୁ ମକର ବୋଲସ ବୋଲିକରି। ତ ଯିଏ ବି ଦେଖୁ ଗାଁ ଲୋକେ ସମସ୍ତେ ଅଧା ଲୋକ୍ ଜାନି ଯାଇଛନ୍ କି ଏମାନେ ବିୟୁଟି ସାଙ୍ଗେ ମକର ବସିଛନ୍ ବୋଲିକରି। ତ ଇଟା ଗୁଟେ ମଜା ନା, କେନ୍ତା ବଢ଼ିଆ ଲାଗ୍ସି। ଆଉ ଗାଁରେ ଯେନ୍ ହେସି, ଆଜି ହଲ୍ ବି ସବ୍ ବନ୍ଦ, ହଲ୍ ଯେନ୍ ଜୁତସନ୍ ଖେତ୍ମାନଙ୍କୁ, ହେଟା ବି ସବ୍ ବନ୍ଦ ହେସି। ହଲିଆମାନେ ସବ୍ ବଏସନ୍, ଆଜି ରେଷ୍ଟ କରସନ୍। ଆଉ ଆଜି କୀର୍ତ୍ତନ ବି ହେବା ଗାଁମାନଙ୍କୁ, ଭୋଗ ବଣ୍ଟା ହେବା, କୀର୍ତ୍ତନ ହେବା, ଲିଆ ଟିକିରି ପିଠା ମଡ଼ା ସବୁ ବଣ୍ଟା ହେସି। ଆଉ ବହୁତ ବଢ଼ିଆ ଲାଗ୍ସି। ମକରମାନେ ମକରକେ ଯା ଆସ୍ କରି କରି, ରନ୍ଧା ବଢ଼ା କରି କରି, ଯିଏ ଯାର୍ ମକରକେ ଯେତେବେଲେ ବଟେଇ ପାର୍ଲି।
ଯେନ୍ତା କରି ଯେମାନେ ବଟେଇ ପାରଲେ ତ ବହୁତ ମଜା ଲାଗ୍ସି। ଆଉ ହେ ଦିନ୍କେ ମତେ ଏନ୍ତା ଦିନ୍ ଗୋଟେ ଗୋଟେ ଆସ୍ଲେ ଇନେ ଟାଉନ୍ରେ ସୋର୍ ପଡ଼୍ସି, ଯେନ୍ଟାକି ଇନେ ଆର୍ ଦେଖ୍ବାର୍କେ ନାଇଁ ମିଲ୍ବା। ମୁଇଁ ତ ଦେଖ୍ବାର୍ ବି ନାଇଁ, ମୁଇଁ ଆସ୍ଲା ଦିନୁ କିଏ କାହାନିକେ ଯାଉଛେ, କିଏ ମକର ବୋଲୁଛେ, କିଏ କାଣା ବୋଲୁଛେ, ମୁଇଁ ହେତେ ବି ନାଇଁ ଜାନ୍ବାର୍। ଆର୍ କିଛି ବି ନାଇଁ ବି ତାମାନେ ମଜା ବି ନାଇଁ ଲାଗ୍ବାର୍। ତ ଚାଲୁନ୍, ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବେ, ଲାଇକ୍ଟେ ଆଉ ସବସ୍କ୍ରାଇବ୍ ଟିକେ କରବେ ଆଉ କମେଣ୍ଟ ବକ୍ସରେ ଜଣାବେ ଆଉ ସପୋର୍ଟ ବି ଟିକେ କରବେ ଆଉ ସେୟାର ବି ଟିକେ କରବେ। ଇନେ ମୁଇଁ ରଖୁଛେଁ, ଜୁହାର।